ସମୟ ବଦଳିବା ସହିତ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଦିନ ଥିଲା, ସାଧାରଣତଃ ଘରେ ଛୁଆମାନେ ସକାଳ ଖାଦ୍ୟରେ ଚୁଡ଼ା ଛତୁଆ ଖାଦ୍ୟ ଖାଉଥିଲେ। କିନ୍ତୁ ବର୍ତ୍ତମାନର ବଦଳୁଥିବା ସମୟ ସହିତ ତାଳ ଦେଇ ଚାଲୁଥିବା ପିଲାମାନେ ଏବେ ଚୁଡ଼ା ଛତୁଆ ଠାରୁ ଅଧିକ ମ୍ୟାଗି ଖାଇବାକୁ ପସନ୍ଦ କରୁଛନ୍ତି। ଆଜିର ଶିଶୁମାନେ ଇନଷ୍ଟାଣ୍ଟ ଖାଦ୍ୟ ପାଇଁ ଖୁବ୍ ପ୍ରଲୋଭିତ। 2 ମିନିଟରେ ପ୍ରସ୍ତୁତ ମ୍ୟାଗି ହେଉ କିମ୍ବା ଚାଉମିନ, ଏହା ଏବେ ସବୁ ବର୍ଗଙ୍କ ପସନ୍ଦର ଖାଦ୍ୟ ପାଲଟିଛି। କିନ୍ତୁ ବଦଳୁଥିବା ଦୁନିଆରେ ଏହି ମ୍ୟାଗି ଓ ଚାଉମିନ ଖାଦ୍ୟଗୁଡ଼ିକ ଆମ ଶରୀର ପାଇଁ ଉପଯୋଗୀ ନା ଅନୁପଯୋଗୀ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବଜାରରେ ବିଭିନ୍ନ ପ୍ରକାରର ପ୍ୟାକେଟରେ ଭଳିକି ଭଳି ନୁଡୁଲ୍ସ ବାରମ୍ବାର ପ୍ରକ୍ରିୟାକୃତ ହୋଇ ପ୍ରସ୍ତୁତ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ସମୟରେ ଟ୍ରାନ୍ସ ଫ୍ୟାଟ୍ ଓ ସୋଡିୟମ ଦେଇ ପ୍ରକ୍ରିୟାକରଣ କରାଯାଏ। କେତେକ ନୁଡୁଲ୍ସରେ ମହମର ଆସ୍ତରଣ ବା କୋଟିଂ ଦିଆଯାଏ, ଯାହା ନିୟମିତ ସେବନ ଦ୍ୱାରା ଲିଭର ପ୍ରଭାବିତ ହୋଇଥାଏ। ଆଉ ଏକ କ୍ଷତିକାରକ ରସାୟନ ପଲିପ୍ରୋପାଇଲିନ୍ ଗ୍ଲାଇକଲ ଯାହା ଏଥିରେ ଥାଏ, ତାହା ଶିଶୁମାନଙ୍କ ହୃତ୍ପିଣ୍ଡ ଓ ଖାଦ୍ୟ ନଳୀରେ ଜମା ହୋଇ ରହିଯାଏ। ପରେ ଏହା ବିଭିନ୍ନ ହୃଦଜନିତ ସମସ୍ୟା ସୃଷ୍ଟି କରିପାରେ। ଅନେକ ରେଡିମେଡ୍ ନୁଡୁଲ୍ସରେ ସାଇଟ୍ରିକ୍ ଏସିଡ୍ ପରିମାଣ ଅଧିକ ଥାଏ, ଯାହା ଖାଇବା ପରେ ଆପଣଙ୍କ ଏସିଡ୍ ସମସ୍ୟା ମଧ୍ୟ ବଢ଼ିଥାଏ। ସହଜରେ ଶୀଘ୍ର ହୋଇପାରୁଥିବା ଖାଦ୍ୟ ମଧ୍ୟରେ ଇନଷ୍ଟାଣ୍ଟ ନୁଡୁଲ ହିଁ ସମସ୍ତଙ୍କର ପ୍ରଥମ ପସନ୍ଦ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ନୁଡୁଲ୍ସ ସାଧାରଣତଃ ମଇଦାରେ ପ୍ରସ୍ତୁତ ହୋଇଥାଏ ଏବଂ ଏହି ମଇଦାର ଅତ୍ୟଧିକ ସେବନ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ଡାଇବେଟିକ୍, ତେବେ ଏଥିରୁ ଦୂରେଇ ରୁହନ୍ତୁ। ତେବେ ଏଭଳି ଖାଦ୍ୟରୁ ନିବୃତ୍ତ ରହି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆପଣ ଏକ ସୁନ୍ଦର ଜୀବନଯାପନ କରିପାରିବେ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।